ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ବାହାରିବା, ବାଲେଶ୍ୱରରେ କ'ଣ କେମିତି ସାଜସଜ୍ଜା ହେଇଛି, କେମିତି କ'ଣ ମେଢ଼ ସବୁ ହେଇଛି, ତାହା ବୁଲି ଦେଖିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ସେଠି ଫକୀରମୋହନ ଗୋଲେଇରେ ଦିନେଶ ଅଛି। ତ ମୁଁ ଏବେ ରୁମ୍ରୁ ବାହାରିକି ଯିବି, ସିଏ ସେଠି ଅଛି। ତାପରେ ଦୁଇ ଜଣ ମିଶିକି ବୁଲିବା। ଆଉ ଚାଲନ୍ତୁ ବାହାରିବା। ଦେଖିପାରୁଥିବେ ପ୍ରବଳ ଭିଡ଼। ତ ବର୍ତ୍ତମାନ ଆମେ କ'ଣ କରିବୁ ନା, ପ୍ରଥମେ ପଳେଇବୁ ITI, ମାନେ ମାର୍କେଟ ବାହାରକୁ ପଳେଇବୁ। ସେପଟେ ଆଗର କଭର୍ କରିସାରିକି ତାପରେ ଏପଟକୁ ଟିକେ ଫାଙ୍କା ହେଇଯାଇଥିବ, ଏପଟକୁ ତାପରେ ଆସିବା। ଇଏ ରହିଲା ଫକୀରମୋହନ ଗୋଲେଇ। ଏବେ ଯିବୁ ITI ଆଡ଼େ। ଆଉ ଫାଷ୍ଟ ସେପଟକୁ ପଳେଇବା।
ଆଜ୍ଞା।
ମଜା ଆସିଗଲା ଏଇଠୁ। ତ ଫ୍ରେଣ୍ଡସ୍, ଏଇଠୁ ଆମ ଭିଡ଼ିଓ ଷ୍ଟାର୍ଟ ହେଲା। ଏଇଟା ITIରୁ ଜଷ୍ଟ ଟିକେ ଆଗକୁ, ମାନେ କେଇଠି ଏଇଟା ହେବ, ହରି ପ୍ଲାଜା ପାଖାପାଖି, ଆଉ ହରି ପ୍ଲାଜା ସାଇଡ଼୍ରେ। ଆଉ ଏଠି ଭୂତ କିଏ? କୁଆଡ଼େ ଖାଲି ଟିକେ ଏମିତି ଜଷ୍ଟ ଦେଖେଇ ଦେଇକି ପଳେଇବା, ଆଉ ସବୁ ତ ବୁଲିକି ଏର କଭର୍ କରିହେବନି। ସେଟାକୁ ଯିବା, ଏଇଠୁ ସେପଟେ ଗଳି ଯିବା, ପୋଲିସ ଲାଇନ୍ ପଟେ। ଏଇଟା ITIର ଫ୍ରେଣ୍ଡ।
ଭୋଗ ଦିଆହଉଛି।
ITI।
And share, like, comment ଲାଗି।
ତ ଫ୍ରେଣ୍ଡସ୍, ଇଏ ITIରୁ ଆମେ ଯାଉଛେ ଏବେ ସେଣ୍ଟ୍ରାଲ ସ୍କୁଲ ଲାଇନ୍ର। ଦେଖିବା ଏପଟେ କ'ଣ କେମିତି ହେଇଛି। ସେଣ୍ଟ୍ରାଲ ସ୍କୁଲ ଆଉ ମଠସାହି, ଆଉ ସେପଟେ ଗଲା କ'ଣ ମାନସିଂ ବଜାର ଯାଏଁ ଯିବା। ଆରେ ଲାଇଟ୍ ଗେଟ୍ ପୁରା ଏଥର ହବା କଥା ନୁହେଁ ନାହିଁ ସେ ନା କେଠି ହବନି, କଟକ ଭୁବନେଶ୍ୱର ହବନି ବୋଧେ। ମସ୍ତ ହେଇଛି। ଆରେ ଇସ୍, ନା ଦୁର୍ଗା ପୂଜାର ଫିଲ୍ ହେଉଛି ନାଇଁ?
ଦୁର୍ଗା ପୂଜା ବେଙ୍ଗଲ ଯିବା।
ଦୁର୍ଗା ପୂଜାର।
ମୁଁ ତ ସବୁଠୁ କରିଦେବି।
ଫ୍ରେଣ୍ଡସ୍, ଏଟା ସେଣ୍ଟ୍ରାଲ ସ୍କୁଲ ଛକ ପହଞ୍ଚିଲୁ ଏଠି।
ଆପଣମାନେ ତ କେବେ ଦେଖିନଥିବେ।
ର, ଧୀରେ କର। ସିଧା ସିଧା ଚାଲ, ସିଧା ଚାଲ। ଫ୍ରେଣ୍ଡସ୍, ଇଏ ରହିଲା ଭଇସାହି। ଭଇସାହି ମାନେ ମଠସାହି ସେଇ। ତ ଫ୍ରେଣ୍ଡସ୍, ଇଏ ରହିଲା ଭଇସାହି, ଆଗକୁ ମଠ ସାହି। ଦେଖନ୍ତୁ କେତେ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ସବୁବେଳେ ଥାଏ। ଦେଖ, କେତେ ସୁନ୍ଦର ଲାଗୁଛି ପୁରା ଜାଲି ଭିତରେ। ଜାଳି ନା ପାଛିଆ ହୁଏ ଏଇଟା?
ପାଛିଆ।
ପାଛିଆ, ପାଛିଆ ଭିତରେ ଲାଇଟ୍। ଆରେ ଭାଇ, ଧୀରେ ଧୀରେ, ସ୍ଲୋ। ତ ଫ୍ରେଣ୍ଡସ୍, ମଠ ସାହିରେ ଲାଇଟ୍ ଡେକୋରେସନ୍ ସବୁବେଳେ ୟୁନିକ୍ ଥାଏ। ଏଥିରେ ପାଛିଆ ଦେଖିପାରୁଥିବେ, ପାଛିଆରେ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 9:30, ଫିର୍ ବି ଭିଡ଼ କମି ନାହିଁ, ନାଇଁ କି?
ଭିଡ଼ ବଢ଼ି ଚାଲିଛି।
ଭିଡ଼ ଆହୁରି ବଢ଼ି ଚାଲିବ କଥା। ରାତି 11 ପରେ ଯାଇ ଫାଙ୍କା ହେବ। ତ ଫ୍ରେଣ୍ଡସ୍, ଇଏ ଆମର ଆସିଗଲା FM college. FM କଲେଜରେ ଏମିତି ହେଇଛି। ଆଉ ହାଲକା ହାଲକା ଯା, ହାଲକା ହାଲକା।
ଯିବା ତ।
ଆସିଲା ଆଜିମାବାଦ ଏଇଟା ମସ୍ତ ଲାଗୁଛି ନାଇଁ କି, ବ୍ଲୁ ସାଙ୍ଗର ହ୍ୱାଇଟ୍ର କମ୍ବିନେସନଟା। ବର୍ଷ ସାରା ଜାମ୍ ତ ଯେତେବେଳେ ପଢୁଆପଦା ଛକ ଏଠି। ଇଏ ରହିଲା ପଢୁଆପଦା ଛକ। ଏପଟେ ପୋଲିସ ଲାଇନ୍କୁ ଟିକେ ପଶିଯିବ ହେଲା, ପୋଲିସ ଲାଇନ୍ କଣ୍ଢେଇ ଛକ ହେଇକି ସେପଟେ ବାହାରି ପଡ଼ିବ। Wow, nice, beautiful, କି ସୁନ୍ଦର। ଧୀରେ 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 ଧୀରେ। ସେଇଟା ଆମେ ଗୋଟେ ମିସ୍ କରିଦେଇଥାନ୍ତେ। ପ୍ରସାଦ ଦିଆ ହଉଛି। ଦିନେଶ, ଆମେ ଏଇଟା ମିସ୍ କରିଦେଇଥାନ୍ତେନି। ଆସ୍ତେ ଆସ୍ତେ ଟିକେ ଫାଙ୍କା ହେଇଗଲାଣି ଆଉ। ତ ଫ୍ରେଣ୍ଡସ୍, ଏବେ ମେନ୍ ପଏଣ୍ଟକୁ ଆମେ ଆସିଯିବା, ମେନ୍ ଜାଗା ପାଣି ଟାଙ୍କି, କନଭେଣ୍ଟ ସ୍କୁଲ, ଏଇସବୁ ଲାଇନ୍। ତ ମେଳା ବି ପଡ଼ିଲାଣି ଆଜିଠୁ ନା, 27ରୁ ଷ୍ଟାର୍ଟ ହେଇଛି। 27ରୁ 6 ନା 7 ଯାକେ ହବ ଆଉ। ଜିଲ୍ଲା ସ୍କୁଲ ପଡ଼ିଆରେ ପଡ଼ିଛି। ମେଳା ଷ୍ଟାର୍ଟ ହେଇଗଲା ନା? ଏପଟେ ବନ୍ଦ ଅଛି, ଛାଡ଼ୁନାହାନ୍ତି। ଏପଟେ ଭିଡ଼ କମିବନି ଏତେ ଶୀଘ୍ର ଏଠି। ପୁରା କଲ୍ୟାଣୀ ମଣ୍ଡପ ପାର୍କିଂ ହେଇଯାଇଛି ନିଏ। ରାସ୍ତା ଏବେ ଭିଡ଼ କମିବନି ବିନା ଆହୁରି ଘଣ୍ଟାଟେ ନି। ସେଇଟା ଭିତରୁ ଯିବା ଟିକେ ଚାଲ। ୱାଓ, ବାଣେଶ। 27ରୁ 7 ପୁରୁଣା ଷ୍ଟାଡିୟମ। ହରେକ ମାଲ 20, ହରେକ ମାଲ 20, ଗଣେଶ ପୂଜା ମହୋତ୍ସବ। ଏବେ ଯିବାନି ନା, ଯିବାନି ମେଳା, କାଲି ପରଦିନ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଏଇଟା ବର୍ଣ୍ଣବୋଧ ଟିକେ ପଢ଼ିଦେବା ଆଉ। ଏଇଟା ହିରୋ ସୋରୁମ୍ ଆଗର। ପ୍ରବଳ ଭିଡ଼ ଫ୍ରେଣ୍ଡସ୍।
ଝିଅ ଗୁଡ଼ା ହଉଛନ୍ତି ନା, ମୁଣ୍ଡ ଖରାପ।
ମେନ୍ ମେଢ଼ ଷ୍ଟାର୍ଟ। ଏଇଟା ଗୋଟେ ତିନିଟା ଗଲା ହଁ।
ଖାଲି ଗୋଟେ ବଟରସ୍କଚ୍।
ତାହେଲେ ମିକ୍ସ ଗୋଟେ ବଟରସ୍କଚ୍।
ତ ଖାଲି ଦେଖନ୍ତୁ, ଟାଇମ୍ ଆସିକି 10:30 ହେଲାଣି। କିଛି ହେଇନି ଫ୍ରେଣ୍ଡସ୍, ଆଗକୁ ଆହୁରି ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ।
ଏଇଠି ରୁମଟା ନେଲେ ହେଇନଥାନ୍ତା?
ସତ କଥା, ଏଇ ଫାଷ୍ଟ ଏଇଠି ରହିବା ବୋଲି ଭାବୁଥିଲେ।
ସେଇ ଯୋଉ ବାଲକୋନି, ସେଇ ଯୋଉ ବିଲ୍ଡିଂ।
ସେଇ ଯୋଉ ବିଲ୍ଡିଂ। ଟାଇମ୍ ହେଇଗଲା 10:30। ଏଇଟା ବି ଭଲ ହେଇଛି ନା? ହଁ। ଦିନେଶ, ଇଣ୍ଡିଭିଜୁଆଲି ମାନେ ଉଠେଇକି ଆଉ ପାରିବାନି, ପେସେନ୍ସ ନାହିଁ ଫ୍ରେଣ୍ଡସ୍। ମାନେ ଟୋଟାଲି ଇଣ୍ଡିଭିଜୁଆଲି ଫଟୋ ସୁଟ୍ କରି ହଉନି, ଏତେ ମେଢ଼।
ହେଉଛି ପାଣି ଟାଙ୍କି, ପାଣି ନାହିଁ। ସେପଟେ ଗୋଟେ ଅଛି, ସେଟା ହସ୍ପିଟାଲ ପାଖରେ। ଆଉ ହଁ, କଲ୍ୟାଣ ମଣ୍ଡପ ପାର୍କିଂ ଏରିଆ ହେଇଯାଇଛି। କିସ ଶୋଇବାନି କି ରାସ୍ତାରେ?
ଲାଗୁଛି ଗାଡ଼ି।
ତ ଫାଇନାଲି ସବୁଆଡ଼େ ବୁଲି ବୁଲା ସାରିକି ଲାଷ୍ଟର ଲରି କ୍ଲବ୍। ଆଉ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ ହେବ। ଟାଇମ୍ ହେଇଗଲା 45, 10ଟା 45।
ଆହୁରି ଲରି।
ଲରି, ଲାଲକିଲ୍ଲାକୁ ଯିବୁନି ଯଦି ଆସିକି ଆଉ ତୁ କ'ଣ କରିବୁ?
ଏଇଟା ଲାଲକିଲ୍ଲା।
ଲାଲକିଲ୍ଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତା ପଇସା ଉଠିବା ଦରକାର ନା।
ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ, ରାଧା ଆଜି ନିଜେ।
ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ଏବେ ହେଇଗଲା ରାତି 11। ଏବେ ଖାଇକି ବାହାରିବା ରୁମ୍। ଆଉ ପୁଣି ଦେଖା ହବ ଭସାଣି ଦିନ, ଭସାଣି ନା କି ବିମଲ।